ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, welcome କରୁଛି ମୁଁ ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ତ ବର୍ତ୍ତମାନ ସକାଳୁ ମୁଁ ଉଠି ଫ୍ରେଶ୍ ହେଇ ରେଡ଼ି ହେଇଗଲିଣି ଯିବାକୁ ଡିଉଟି। ସମୟ ସକାଳ 6ଟା। ଉଠି ପକି ଦେଖିଲା ବେଳକୁ ସମୟ ବର୍ତ୍ତମାନ ସକାଳ 6ଟା ହେଇଛି। ଦେଖିଲା ବେଳକୁ ଖରା ଯେଉଁ ଭଳିଆ ପଡ଼ିଛି, ବର୍ତ୍ତମାନ ଲାଗୁଛି ଯେ ଦିନ ଦ୍ୱିପହର। ତ ଦେଖିଲା ବେଳକୁ ସମସ୍ତେ ବି ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ତ ମୁଁ ଭାବିଲି କି ସମସ୍ତଙ୍କୁ ବି ଟିକେ ଡାକିଦେବା, କାରଣ ସମସ୍ତେ ଶୋଇପଡ଼ିଛନ୍ତି। କାରଣ ରାତି ସାରା ଯେଉଁ ଗରମ ହେଉଛି, ବର୍ତ୍ତମାନ ସକାଳୁ ସମସ୍ତେ ଶୋଇପଡ଼ୁଛନ୍ତି, ଟିକେ ଥଣ୍ଡାଳିଆ ଲାଗୁଛି, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଭାବିଲି ସମସ୍ତେ ଟିକେ ଡାକିଦେବା। ତ ସମସ୍ତଙ୍କୁ ଡାକିକି ବର୍ତ୍ତମାନ ମୁଁ ପଳେଇ ଆସିଲି। ବର୍ତ୍ତମାନ ବାହାରିକି ଚାଲିଲି ଡିଉଟି ଉପରକୁ। ଦେଖିଲା ବେଳକୁ ଖରା ତ ଯେଉଁ ଭଳିଆ ହେଲାଣି, ବର୍ତ୍ତମାନ ମୋତେ ଲାଗୁଛି ଦିନ ଦ୍ୱିପହର। ତ ବର୍ତ୍ତମାନ ବାହାରିଗଲି ଡିଉଟିକି। ସମୟ ବି ହେଇଗଲାଣି। ଆଉ ବାହାରକୁ ଆସିଲା ବେଳକୁ ପ୍ରବଳ ଗାଡ଼ି ବି ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ପୁରା କୋପରେ ଅଛନ୍ତି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ସକାଳର ଭିଉ। ଖାଲି ଏତିକି ମନ ଦୁଃଖ ଯେ ଖରା ପ୍ରବଳ ହେଉଛି। ତାପରେ ବାହାରିକି ପଳେଇ ଆସିଲି। ତାପରେ ଆମର ଯାହା ବି କାମ ରହୁଛି ବର୍ତ୍ତମାନ ସାରିକି ତାପରେ ସବୁ ଓପନ୍ କରିବାକୁ ପଡ଼ିବ। ଦେଖୁଥିବେ ତ, ଲାଇଟ୍ ବର୍ତ୍ତମାନ ବି ଜଳୁଛି। ତାପରେ ଡ୍ୟୁଟି ଆସି ପହଞ୍ଚିଗଲେ। ବର୍ତ୍ତମାନ ଦୁଃଖର ବିଷୟ କି ବର୍ତ୍ତମାନ ତେଲ ସବୁ ଡ୍ରାଏ ହେଇଯାଇଛି ରାତିରେ, ତେଲ କିଛି ବି ନାହିଁ ନା, ସେଥିପାଇଁ ବହୁତ ଗାଡ଼ି ଠିଆ ହେଇଛନ୍ତି। ତ ବର୍ତ୍ତମାନ ତ କିଛି କାମ ନାହିଁ ନା, ମୁଁ ଭାବୁଛି ବସି ଭିଡ଼ିଓ ସୁଟ୍ କରି କିଛି ଗୋଟେ ଏନ୍ଜୟ କରିବା ସାଙ୍ଗମାନଙ୍କ ସହିତ। ତ ବର୍ତ୍ତମାନ ତ ତେଲ ଡ୍ରାଏ ହେଇଛି, ତେଲ ଆସିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ବୋଲି କହୁଛନ୍ତି। ବର୍ତ୍ତମାନ ତ ଯିବା, ବର୍ତ୍ତମାନ ଆଉ କିଛି ତ କାମ ନାହିଁ ଏଇନୁ, ଆଉ ବର୍ତ୍ତମାନ ଏନ୍ଜୟ କରିବା। ତ ମୁଁ ବର୍ତ୍ତମାନ ଦେଖିଲା ଭିତରେ ବର୍ତ୍ତମାନ ମୋ ନଜର ପଡ଼ିଲା ଗୋଟେ ମଉସାକୁ। ମଉସା ବର୍ତ୍ତମାନ ଧରିକି ପଳେଇ ଆସନ୍ତି ଗୋଟେ ସାଇକେଲ ତେଲ ପକେଇବେ ବୋଲି। କ'ଣ ହେଲେ ଭାବିଲେ କି ସାଇକେଲରେ ତେଲ ପଡ଼ିବ? ନା ନା, ସେ ତ ଆସନ୍ତି ଜାଗାରେ ଗୋଟେ ବ୍ୟାରେଲରେ ତେଲ ନେଇକି ଯିବେ ବୋଲି ସାଇକେଲ ଧରିକି। ତ ମଉସା ସହିତ ବି ବହୁତ ମଜାମସ୍ତି ହେଲା, କଥାବାର୍ତ୍ତା ହେଲୁ। ତ ତାପରେ ବାହାରି ପଡ଼ିଲି, ବର୍ତ୍ତମାନ ଟିକେ ଯିବି ରୁମ୍କୁ, କାରଣ ଯେଉଁ ରେଟ୍ରେ ଖରା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ତେଲ ବି ଆସିକି ଆମର ପହଞ୍ଚିଗଲା। ବର୍ତ୍ତମାନ ଗୋଟେ ଘଣ୍ଟେ ଭିତରେ ତେଲ ଆସି ପହଞ୍ଚିଗଲା। ଦେଖନ୍ତୁ ଗାଡ଼ି କେଉଁ ଭଳିଆ ରସ୍। କାରଣ ଭାବୁଥିବେ କେତେ ଗାଡ଼ି ଠିଆ ହେଇଥିଲେ, ପୁଣି ବି ଗାଡ଼ି ଆସୁଛନ୍ତି। ଦେଖନ୍ତୁ କେତେ ରସ୍ ଅଛି ଆମର। ବର୍ତ୍ତମାନ ଟାଙ୍କି ପୁରା ଫୁଲ୍ କରିଦେଇଛନ୍ତି। ବର୍ତ୍ତମାନ ଟେନସନ୍, ସମସ୍ତେ ପୁରା ବିଜି, ଏତେ ବିଜି ଯେ ବର୍ତ୍ତମାନ କେହି କାହା କଥା ଶୁଣିବା ଅବସ୍ଥାରେ ବି ନାହାନ୍ତି। ଗାଡ଼ି ମାନେ ବି ବହୁତ ଛିଡ଼ା ହେଲେଣି, ବହୁତ ଗାଡ଼ି ବି ଲାଗିଛନ୍ତି, ଆହୁରି ପଛରେ ବି ବହୁତ ଲାଇନ୍ ହେଇକି ଲାଗିଛନ୍ତି। ତ ବର୍ତ୍ତମାନ ଏଠି ଆମେ ବ୍ୟସ୍ତ ରହିଛୁ, ତା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି। ତ ବର୍ତ୍ତମାନ ଦେଖୁଛ କି ଖରା, ଏମିତି ଖରା ହେଉଛି ଯେ ବର୍ତ୍ତମାନ ପାଟିରୁ କଥା ବାହାରୁନି। ବର୍ତ୍ତମାନ ଗାଡ଼ି ବି ସେଇଭଳିଆ ରସ୍ ହେଉଛି। ଏବେ ଟିକେ ଫାଙ୍କା ମିଳିଲା, ମୁଁ ବର୍ତ୍ତମାନ ରୁମ୍କୁ ଆସିଥିଲି। ବର୍ତ୍ତମାନ ଏଠି ଟିକେ ଗାମୁଛା ପକେଇକି ବର୍ତ୍ତମାନ ମୁଁ ଚାଲିଛି ବର୍ତ୍ତମାନ ନୂଆ ଷ୍ଟାଇଲରେ। ତ ବର୍ତ୍ତମାନ ସେତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆପଣଙ୍କୁ।